ରାମ ଭକ୍ତ ହନୁମାନ, ଯାହାଙ୍କୁ ଆମେ ସଙ୍କଟମୋଚନ ନାମରେ ଜାଣିଛନ୍ତି, ତାଙ୍କ ନାମର ନିରନ୍ତର ଜପ କଲେ ଆମର ସବୁ ଦୁଃଖର ନାଶ ହୋଇଥାଏ। ସେ ହେଉଛନ୍ତି କଳିଯୁଗର ପ୍ରତ୍ୟକ୍ଷ ଦେବତା। ନିଜର ଭକ୍ତମାନଙ୍କୁ ସେ କେବେ ଦୁଃଖରେ ଦେଖିପାରନ୍ତି ନାହିଁ। ଯିଏ ତାଙ୍କୁ ସତ ମନରେ ଡାକେ, ସେ ଡାକ ନ ଶୁଣି ରହିପାରନ୍ତି ନାହିଁ। ଆମ୍ଭମାନଙ୍କୁ ତାଙ୍କୁ ଭକ୍ତି କରିବା ସହିତ କିଛି ଗୁଣକୁ ଗ୍ରହଣ କରିବା ନିହାତି ଆବଶ୍ୟକ। ହନୁମାନଙ୍କ ଠାରୁ ଶିଖିବା ପାଇଁ ତ ବହୁତ କିଛି ଅଛି, ହେଲେ ଆଜି ମୁଁ ଆପଣଙ୍କୁ ତାଙ୍କର ଅଳ୍ପ କିଛି ଗୁଣ ବିଷୟରେ କହିବି। ହନୁମାନଙ୍କ ଠାରୁ ଶକ୍ତିଶାଳୀ ଏ ଦୁନିଆରେ କେହି ନାହାନ୍ତି। ତାଙ୍କର ଗୋଟିଏ ଗର୍ଜନରେ ତିନି ଲୋକ କମ୍ପି ଉଠେ। ସେ ତାଙ୍କ ଜୀବନରେ ଅନେକ ଅସାଧ୍ୟ କାର୍ଯ୍ୟ ସମ୍ପାଦନ କରିଛନ୍ତି, କେତେ ରାକ୍ଷସଙ୍କର ବିନାଶ କରିଛନ୍ତି। ଏତେ ବଳବାନ, ଶକ୍ତିଶାଳୀ ଓ ବୁଦ୍ଧିବାନ ହେଇକି ବି ତାଙ୍କ ମନରେ ଟିକିଏ ବି ଅହଙ୍କାର ନଥିଲା। ଯେତେବେଳେ ହନୁମାନ ମାତା ସୀତାଙ୍କର ସମାଚାର ନେଇ ଲଙ୍କାରୁ ଫେରିଲେ, ସେତେବେଳେ ସମସ୍ତେ ତାଙ୍କର ପ୍ରଶଂସା କଲେ, ସମସ୍ତେ ତାଙ୍କର ଗୁଣଗାନ କଲେ। ଯଦି ସେ ଚାହିଁଥାନ୍ତେ, ନିଜର ଶକ୍ତି ଓ ପରାକ୍ରମକୁ ନେଇ ଗର୍ବ କରିପାରିଥାନ୍ତେ, ହେଲେ ସେ ଏପରି କଲେ ନାହିଁ। ନିଜର ସବୁ ପ୍ରଶଂସାର ଶ୍ରେୟ ତାଙ୍କର ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଦେଇଦେଲେ। ଏଇଥିରୁ ଆପଣ ଜାଣିପାରୁଥିବେ ସେ କେତେ ବିନମ୍ର। ତେଣୁ ଆମମାନଙ୍କୁ ବି କେବେ ଗର୍ବ ଆଉ ଅହଙ୍କାର କରିବା ଉଚିତ ନୁହେଁ। ହନୁମାନ ଶ୍ରୀରାମଙ୍କୁ ଭେଟିବା ପରେ ତାଙ୍କୁ ନିଜର ସବୁ କିଛି ମାନି ନେଇଥିଲେ। ରାମଙ୍କୁ ଭେଟିବା ଠାରୁ ଲଙ୍କା ଯିବା ଓ ଲଙ୍କାରୁ ଅଯୋଧ୍ୟାକୁ ଫେରିବା ପର୍ଯ୍ୟନ୍ତ ବିନା କିଛି ସ୍ୱାର୍ଥରେ ତାଙ୍କର ସମସ୍ତ କାର୍ଯ୍ୟକୁ ସମ୍ପାଦନ କଲେ। ଶ୍ରୀରାମଙ୍କ ପ୍ରତି ତାଙ୍କର ଭକ୍ତି ନିସ୍ୱାର୍ଥପର ଥିଲା। ଆମେ ଯେବେ ବି ଆମ ଜୀବନରେ କୌଣସି କାର୍ଯ୍ୟ ଆରମ୍ଭ କରନ୍ତି, ସେ କାର୍ଯ୍ୟ ଦ୍ୱାରା ଆମେ କି ଲାଭ ପାଇବା ଆଉ ତାର ପରିଣାମ ବିଷୟରେ ଆଗେ ଚିନ୍ତା କରନ୍ତି। ତେଣୁ ହନୁମାନଙ୍କ ଠାରୁ ଆମେ ଶିଖିପାରିବା ଯେ ଆମକୁ କୌଣସି କାର୍ଯ୍ୟକୁ ନିସ୍ୱାର୍ଥପର ଭାବେ ଆଉ ନିଷ୍ଠାର ସହିତ କରିବା ଉଚିତ। ଆପଣ ପୁରା ରାମାୟଣ କଥା କୁହନ୍ତୁ, ହନୁମାନଙ୍କ ଆଗରେ କେତେ ସମସ୍ୟା ଆସିଛି, କେତେ କଷ୍ଟ ଆସିଛି, କେତେ ରାକ୍ଷସ ଆସିଛନ୍ତି, ହେଲେ ସେ ଟିକେ ବି ବିଚଳିତ ହେଇନାହାନ୍ତି, ଟିକେ ବି ଧୈର୍ଯ୍ୟହରା ହେଇନାହାନ୍ତି। ସେ ଶାନ୍ତ ଭାବରେ ସ୍ଥିର ଚିତ୍ତରେ ସବୁ ସମସ୍ୟାର ସମାଧାନ ଖୋଜୁଛନ୍ତି ଆଉ ସଫଳ ବି ହେଇଛନ୍ତି। ତେଣୁ ପରିସ୍ଥିତି ଯାହା ବି ହଉ, ଆମମାନଙ୍କୁ ବିଚଳିତ ନ ହୋଇ ଧୈର୍ଯ୍ୟ ଧରି ରହିବାକୁ ହେବ, ସମସ୍ୟାର ସମାଧାନ ଖୋଜିବାକୁ ହେବ, ତାହେଲେ ଯାଇ ଆମେ ଜୀବନରେ ସଫଳ ହେବା। ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ମାତା ସୀତାଙ୍କର ଠାବ କରିବା ପାଇଁ ହନୁମାନ ସମୁଦ୍ର ଲାଙ୍ଘନ କରିଥିଲେ, ସେତେବେଳେ ତାଙ୍କ ଆଗରେ ପ୍ରଥମେ ସୁରସା ନାମକ ଏକ ରାକ୍ଷସୀ ଆସି ପହଞ୍ଚିଥିଲା। ସେ କହିଲା ଯେ ହନୁମାନଙ୍କୁ ଗିଳିବ ବୋଲି। ହେଲେ ହନୁମାନ ସୁରସାକୁ ବିନମ୍ର ଭାବରେ କହିଲେ, ମାତା, ମୋ ପ୍ରଭୁ ଶ୍ରୀରାମ ମୋତେ କାର୍ଯ୍ୟ ଦେଇଛନ୍ତି, ମୋତେ ସୀତାମାତାଙ୍କୁ ଖୋଜିବାର ଅଛି, ତେଣୁ ଆପଣ ମୋତେ ଯିବାକୁ ଦିଅନ୍ତୁ। ହେଲେ ସୁରସା ଏକାନ୍ତ ଜିଦ୍ ଧରି ବସିଲା ଯେ ହନୁମାନଙ୍କୁ ଗିଳିବ ବୋଲି। ସେଠୁ ପୁଣି ହନୁମାନ କହିଲେ, ଠିକ୍ ଅଛି, ଆପଣ ଯଦି ମୋତେ ଗିଳିବାକୁ ଚାହୁଁଛନ୍ତି ତାହେଲେ ଜଲ୍ଦି ଗିଳନ୍ତୁ, ମୋ ପାଖରେ ସମୟ ନାହିଁ। ଏତିକି କହି ହନୁମାନ ନିଜର ଶରୀରକୁ ବଡ଼ କଲେ। ସୁରସା ବି ନିଜର ପାଟିକୁ ବଡ଼ କଲା। ପୁଣି ହନୁମାନ ନିଜ ଶରୀରକୁ ବଡ଼ କଲେ। ପୁଣି ସୁରସା ନିଜର ପାଟିକୁ ବଡ଼ କଲା। ହନୁମାନ ନିଜର ଶରୀରକୁ ଆହୁରି ବଡ଼ କରିଦେଲେ। ସୁରସା ବି ନିଜ ପାଟିକୁ ଆହୁରି ବଡ଼ କରିଦେଲା। ତାପରେ ହନୁମାନ ପୁରା ଛୋଟ ହେଇଗଲେ ଆଉ ସୁରସାର ପାଟି ଭିତରକୁ ଡେଇଁ ପଡ଼ି ବାହାରକୁ ପଳେଇ ଆସିଲେ। ତାପରେ ସୁରସାକୁ ବିନମ୍ର ଭାବରେ କହିଲେ, ମାତା, ଆପଣ ମୋତେ ଗିଳିବାକୁ ଚାହୁଁଥିଲେ, ଆପଣଙ୍କର ଇଚ୍ଛା ପୂରଣ ହେଲା, ଏବେ ଆପଣ ମୋତେ ଯିବାକୁ ଦିଅନ୍ତୁ। ଏହିପରି ଭାବରେ ବୁଦ୍ଧି ବଳରେ ହନୁମାନ ସୁରସା ଭଳି ଏକ ରାକ୍ଷସୀକୁ ବି ସନ୍ତୁଷ୍ଟ କରିପାରିଥିଲେ। ତେଣୁ ଆମମାନଙ୍କୁ ବି ଯେଉଁଠି ବୁଦ୍ଧିର ପ୍ରୟୋଗ କରିବା କଥା ସେଠି ବୁଦ୍ଧିର ପ୍ରୟୋଗ, ଆଉ ଯେଉଁଠି ବଳର ପ୍ରୟୋଗ କରିବା କଥା ସେଠି ବଳର ପ୍ରୟୋଗ କରିବାକୁ ହେବ।